ପରିସ୍ରା କରିବା ସମୟରେ ଏହି 7ଟି କଥାକୁ ଜରୁର ଧ୍ୟାନ ଦିଅନ୍ତୁ। ନମ୍ବର 1, ପରିସ୍ରା ଲାଗିବା ସମୟରେ ପରିସ୍ରାକୁ କେବେ ବି ରୋକିକି ରଖନ୍ତୁ ନାହିଁ। ନମ୍ବର 2, ଧ୍ୟାନ ରଖନ୍ତୁ, ସ୍ନାନର ଅଧଘଣ୍ଟା ଆଗରୁ କିମ୍ବା ଅଧଘଣ୍ଟା ପରେ ଭୁଲରେ ବି ପରିସ୍ରା କରନ୍ତୁ ନାହିଁ, କାହିଁକି ନା ଏମିତି କଲେ ପାରାଲିସିସ୍ ହୋଇଥାଏ। ନମ୍ବର 3, ପରିସ୍ରା ଯେତେବେଳେ ଲାଗୁଛି ସେତେବେଳେ ତୁରନ୍ତ ପରିସ୍ରା କରନ୍ତୁ। ନମ୍ବର 4, ଭୋଜନ ପରେ ପରିସ୍ରା ନିଶ୍ଚୟ କରନ୍ତୁ। ଏମିତି କଲେ କିଡ଼ନୀ ଖରାପ ହେବ ନାହିଁ। ନମ୍ବର 5, ରାତିରେ ଶୋଇବା ପୂର୍ବରୁ ପରିସ୍ରା ନିଶ୍ଚୟ କରନ୍ତୁ। ନମ୍ବର 6, ଯଦି କୌଣସି ବ୍ୟକ୍ତିକୁ ରହି ରହି ପରିସ୍ରା ହେଉଛି କିମ୍ବା କୌଣସି ଜଳାପୋଡ଼ା ସମସ୍ୟା ରହିଛି, ତେବେ ଡକ୍ଟରଙ୍କୁ ଦେଖେଇକି ନିଶ୍ଚିନ୍ତ ମେଡ଼ିସିନ ଖାଆନ୍ତୁ। ଯଦି କୌଣସି ତେଲ ମସଲା ଖାଦ୍ୟ ଖାଉଛନ୍ତି, ଯେମିତିକି ପୁରୀ, ପରାଠା, ମଇଦାଯୁକ୍ତ ଖାଦ୍ୟ କି ଛଣାଛଣି ଖାଦ୍ୟ ଖାଉଛନ୍ତି, ତାହେଲେ ଖାଇବାର ଗୋଟେ ଘଣ୍ଟା ପରେ ଖୁବ୍ ପାଣି ପିଅନ୍ତୁ। ଏମିତି କଲେ ଶରୀରରେ ଥିବା ସବୁ ଟକ୍ସିନ୍ସ, ମାନେ ସବୁ ବିଷାକ୍ତ ପଦାର୍ଥ ପରିସ୍ରା ଦ୍ୱାରା ବାହାରି ଯାଇଥାଏ। ଏହି ସବୁ ନିୟମ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଏବଂ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।